ମୁଁ ବିଡ଼ି କଲେଜର ଛାତ୍ର। ଆମେ 4 ଜଣ ସାଙ୍ଗ ଉପରେ ରିସେସ୍ ଟାଇମ୍ରେ ଆମେ ଉପରେ ଯାଇଥିଲୁ, ସେ ପାହାଡ଼ ଉପରେ। ସେଇ ଟାଇମ୍ରେ ତାଙ୍କେ 3 ଜଣ ଆସିକି ଆମକୁ ମାରିଲେ ଆଉ କାତି ଦେଖେଇ, ଛୁରୀ ଦେଖେଇକି ମୋବାଇଲ ମଧ୍ୟ ଧରିନା ପଳେଇଲେ।
କିଏ କିଏ ଯାଇଥିଲ ସବୁ?
ଆମେ 4 ଜଣ ସାଙ୍ଗ ଯାଇଥିଲୁ। ଆମେ 3 ଆଉ ଜଣେ ଆଲୋକ ବୋଲିନା ପିଲା ଅଛି।
କେତେବେଳେ ଯାଇଥିଲ?
କେତେବେଳେ? ଏବେ 12ଟା ଏମିତିରେ ଯାଇଥିଲୁ।
ମାନେ ରିସେସ୍ ଟାଇମ୍ରେ?
ହଁ, ରିସେସ୍ ଟାଇମ୍ରେ ଆମେ ଯାଇଥିଲୁ।
ପୁରା ଯାଇଥିଲ।
ତ ତାଙ୍କେ 3 ଜଣ ଆସିକି ଏମିତି ଡରେଇକି ଚାପଡ଼ା ମାରିକି ମୋବାଇଲ ନେଇଗଲେ ଆଉ ପଇସା ନେଇଯାଏ। 4 ଜଣଙ୍କର ମୋବାଇଲ ନେଇଯାଇଛନ୍ତି ଆଉ 100 ଟଙ୍କା ନେଇଯାଇଛନ୍ତି ସେ ଗୋଟେ ପିଲାର।
ନାଇଁ, ସେମାନେ କୋଉଠି ଥିଲେ ତମେ ଗଲାବେଳେ?
ତାଙ୍କେ ମାନେ ଆସୁଥିଲେ, ଆମେ ସେଠି ବସିଥିଲୁ ଗୋଟେ ଜାଗାରେ, ତାଙ୍କ ମାନେ ଆଇଲେ ଉପରେ।
ମାନେ
ଆଉ ତାପରେ ଆମେ ତାଙ୍କର ପଛ ପଛ ଗଲାବେଳେ ତାଙ୍କେ କୋଉଠି ପଳେଇଲେ ଦୌଡ଼ିକି, ଜାଣିନୁ।
ସେମାନେ କୋଉ ପଟରୁ ଆସିଲେ?
ତାଙ୍କେ କେଉଁ ପଟରୁ ଆସିଲେ ଆମେ ଜାଣିନୁ। ଗୋଟେ ଜାଗାରେ ଆମେ ବସିଥିଲୁ, ସେଇଠି ତାଙ୍କ ମାନେ ଆସିଲେ ଆରେ ମୋବାଇଲ ଧରି ପଳେଇଲେ।
କୋଉ?
ସେ ବିଡ଼ି କଲେଜ ଲାଇବ୍ରେରୀ ପଛକାନି ଯେଉଁ ପାହାଡ଼ ଅଛି, ସେ ଉପରେ ଆମେ ଯାଇଥିଲୁ।
ପାହାଡ଼ ପଛ ଆଡ଼େ।
ହଁ, 4ଟା ମୋବାଇଲ ନେଇଛନ୍ତି ଆଉ 100 ଟଙ୍କା ଧରି ପଳେଇଲେ।
ମୋବାଇଲ ମାନେ କୋଉ?
ସ୍ମାର୍ଟଫୋନ୍ କା 4ଟା। ହଁ, ଚାପଡ଼ା ମାରିଲେ ଜଣ ଜଣକୁ ଗୋଟେ ଚାପଡ଼ା।
ୱେପନ୍ସ କଣ ଧରିଥିଲେ କି?
ହଁ।
ୱେପନ୍ କଣ ଧରିଥିଲେ କି?
ନାଇଁ, ଖାଲି ଛୁରୀ ଗୋଟେ ଧରିଥିଲେ। କେସ୍ କରି ତାଙ୍କମାନଙ୍କୁ ଧରାଉ।
ହଁ, ଜଗଦୀଶ ହରିଜନ।
କ'ଣ ଘଟଣା ଘଟିଛି କହିବ ପୁରା?
ସେ ଉପରେ ଯାଇଥିଲୁ ଆଉ ତାପରେ ଛୁରୀ ଦେଖାଇକି ତିନିଟା ପିଲା ମୋବାଇଲ ଝିକି ନେଇଗଲେ।